Hello you beautiful people, welcome to my channel, welcome to another video. ତ ଗାଇଜ୍, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବ, ଯେମିତି ମୁଁ ଖୁସିରେ ଅଛି। ଯଦି ଖୁସିରେ ନାହଁ ତାହେଲେ ଟିକେ ମୋ ଭିଡ଼ିଓକୁ ଲାଇକ୍ ମାରି ହସିଦିଅ, ଖୁସି ଲାଗିବ। ଗାଇଜ୍, ହ୍ୱାଟ୍ସଅପ୍ ହେଉଛି ଏମିତି ଗୋଟିଏ ଆପ୍ଲିକେସନ୍ ଯେଉଁଟା ସମସ୍ତଙ୍କ ସ୍ମାର୍ଟଫୋନ୍ରେ ଦେଖିବାକୁ ମିଳିବ। ଆଉ ଭାଇ, ଯାହା ସ୍ମାର୍ଟଫୋନ୍ରେ ହ୍ୱାଟ୍ସଅପ୍ ନାହିଁ ତାହେଲେ ଭାଇ ତୁ କେଉଁ ଦୁନିଆରେ ବଞ୍ଚୁଛୁ?
मैं कुछ कर नहीं सकता।
ଏ ଟୁଙ୍ଗୁରୁ, ନୂଆ ସ୍ମାର୍ଟଫୋନ୍ କିଣିଲୁ କିରେ?
ହଁ ଭାଇ, ଏଇ ପା 5 ଦିନ ହେଲା କିଣିଲି।
ତାହେଲେ ହ୍ୱାଟ୍ସଅପ୍ ତ ଥିବ?
ନା ଭାଇ, ସେଟା କ'ଣ ହବ?
ଏରେ ମା ଦିଆ, ତାହେଲେ ତୁ କୋଉ ଦୁନିଆରେ ବଞ୍ଚୁଛୁ କିରେ? ଭାଇ, ଆଜିକାଲି ଦୁନିଆରେ ମାଇଣ୍ଡଟା ଆମର ଏମିତି ସିଷ୍ଟମେଟିକ୍ ହେଇଗଲାଣି ଯେ ଡିପି ନ ଦେଖିଲେ ବଞ୍ଚିପାରିବ, କିନ୍ତୁ ହ୍ୱାଟ୍ସଅପ୍ ବିନା କେବେ ବଞ୍ଚିପାରିବନି ନା, ଇମ୍ପସିବୁଲ୍।
ନା, ଇମ୍ପସିବୁଲ, କିଛି ନାହିଁ।
ମୋବାଇଲ ଖୋଲିବ ମାନେ ହ୍ୱାଟ୍ସଅପ୍ଟା ଚେକିଂ କରାହବ, କି କିଏ ମେସେଜ କରିଛି। ଆଉ ଭାଇ, ଯଦି ମନର ଫିଲିଙ୍ଗସଟା କାହାକୁ ସେୟାର କରିପାରୁନ ତାହେଲେ ହ୍ୱାଟ୍ସଅପ୍ ଷ୍ଟାଟସ୍ ଅଛି ସେୟାର କରିବା ପାଇଁ। ସେଥିପାଇଁ ହ୍ୱାଟ୍ସଅପ୍ ଷ୍ଟାଟସ୍ଟା ହେଉଛି ବେଷ୍ଟ ଫିଚର୍ ଫର୍ ମି। କାହିଁକିନା ତମେ ଟିଭିରେ ଯେତେ ନ୍ୟୁଜ୍ ପାଇବନି, ହ୍ୱାଟ୍ସଅପ୍ ଷ୍ଟାଟସ୍କୁ ଆସିବ, ସବୁ ନ୍ୟୁଜ୍ ପାଇବ। ଯଦି ଗୋଟେ ପୁଅର ସୁନ୍ଦର ଗର୍ଲଫ୍ରେଣ୍ଡ ଅଛି ଆଉ ଯଦି ଗୋଟେ ଝିଅର ହ୍ୟାଣ୍ଡସମ୍ ବୟଫ୍ରେଣ୍ଡ ଅଛି, ତାହେଲେ ସେମାନେ ବ୍ରେକଅପ୍ ପାଚଅପ୍ ବ୍ରେକଅପ୍ ପାଚଅପ୍ ଖେଳ ଖେଳିବା ପାଇଁ ବେଷ୍ଟ ପ୍ଲାଟଫର୍ମ ହେଉଛି ହ୍ୱାଟ୍ସଅପ୍ ଷ୍ଟାଟସ୍। ଭାଇ, ଯଦି ଗାର୍ଲଫ୍ରେଣ୍ଡ ସହ ବ୍ରେକଅପ୍ କରିବାର ଅଛି ତାହେଲେ ଗୋଟେ ଝିଅର ଫଟୋ ନିଅ ଆଉ ତାକୁ ଷ୍ଟାଟସ୍ରେ ଅପଲୋଡ଼ କର, କ୍ୟାପସନ୍ ଦେବ କି "I got my new girlfriend", ତାପରେ ତ ବ୍ରେକଅପ୍। ଆଉ ଭାଇ, ସିରିୟସଲି, ଆଉ ଯଦି ବ୍ରେକଅପ୍ ହେଇଗଲା ତାହେଲେ କୁଆଡ଼େ
କୁଆଡ଼େ ଗଲୁ ପାଗେଳି, ତତେ ମୁଁ ପାରୁନି ଭୁଲି। ତୁ ଥିଲୁ ନିଶ୍ୱାସ ମୋର, କେମିତି ଗଲୁ ବଦଳି।
ଏଇ ଷ୍ଟାଟସ୍ଟା ଦବ ତମେ, ବିଶ୍ୱାସ କର, ତମ ଗାର୍ଲଫ୍ରେଣ୍ଡ ଆଉ ଥରେ ତମକୁ ଆସିକି କହିବ କ'ଣ ଅଛି ଧନ, ତାପରେ ତମ ସହିତ ପ୍ୟାଚଅପ୍।
ନା, ଇମ୍ପସିବୁଲ, କିଛି ନାହିଁ।
ଗାଏଜ୍, ଏ ତ ଥିଲା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ଷ୍ଟୋରି। ଏବେ ଆସିଲା ସିଙ୍ଗଲ ବନ୍ଦାଙ୍କ ଷ୍ଟୋରି। ଇଏ ହେଲେ ଏମିତି କାଟାଗୋରୀର ପିଲା, ତାଙ୍କ ଷ୍ଟାଟସ୍ ତମେ ଯେତେବେଳେ ଦେଖିବ ସବୁବେଳେ ଖାଲି still single, still single, still single. ଆରେ ଭାଇ, ସିଙ୍ଗଲ ଛଡ଼ା ଆଉ କିଛି ଅଛି ନା ନାହିଁ? ଖାଲି ସବୁବେଳେ ସିଙ୍ଗଲ, ସବୁବେଳେ ସିଙ୍ଗଲ, ସିଙ୍ଗଲ ସିଙ୍ଗଲ କ'ଣ ହବ? ହାତରେ କାମ ଚଳେଇ ପଛେ ମାଣ୍ଡ କରିବିନି। ଜୟ ସିଙ୍ଗଲ। କିଏ ବୁଝିପାରିବ ଏ ମିଛ ମିଛିକା ହସର ଫିଲିଙ୍ଗସ୍? ସିଏ ଖାଲି ବୁଝିପାରିବ ଯିଏ ଭାଇକୁ ଭଲରେ ଜାଣିଛି।
जिंदगी जीने के दो ही तरीके होते हैं। एक, जो हो रहा है होने दो, बर्दाश्त करते जाओ, या फिर जिम्मेदारी उठाओ उसे बदलने की।
विश्वास और घमंड में बहुत कम फर्क है। मैं कर सकता हूं, ये मेरा विश्वास है। सिर्फ मैं ही कर सकता हूं, ये मेरा घमंड।
ଆରେ ଭାଇ, ଏ ଟାଇପ୍ର ଷ୍ଟାଟସ୍ ଯିଏ ଅପଲୋଡ଼ କରିବ ତାକୁ କେବେ ମହାନ ଭାବିବନି, ସେ ହେଲେ ପରମ ଚୁତିଆ, ବୁଝିଲ ନା? କରିବନି ଭାଇ, ସରି ସରି, ମାଇଣ୍ଡ କରିବନି ମୋ ସାଙ୍ଗମାନଙ୍କ। ଆରେ ଭାଇ, କାମ କର, ଧନ ମିଳିବ। ଏମିତି ଭିଡ଼ିଓ ଷ୍ଟାଟସ୍ ଦେଲେ କଦଳୀଟା ମିଳିବ।
बाद में आपको वही लोग बहुत रुलाते हैं जो पहले कहते हैं कि आप हंसते हुए बहुत अच्छे लगते हो। ऐसे लोगों से बच के रहिएगा।
ଏସବୁ ବନ୍ଦ କର, ମୁଁ ନହେଲେ ଖେଳିବିନି ନା। ଏସବୁ ବନ୍ଦ କର, ବନ୍ଦ କର, ନହେଲେ ମୁଁ ଖେଳିବିନି। କ'ଣ ସବୁ? What the fuck? Guys, ଏ ଗଲା ହ୍ୱାଟ୍ସଅପ୍ ଷ୍ଟାଟସ୍ ବିଷୟରେ। ଏବେ ଆମେ ଦେଖିବା ହ୍ୱାଟ୍ସଅପ୍ ଚାଟିଂ ବିଷୟରେ। ଭାଇ, କିଛି କମ୍ ବୁଦ୍ଧିମାନ ପିଲା ଅଛନ୍ତି ଯେମିତି ବାବୁନା ଭଳିଆ, ସେମାନେ ଭାବନ୍ତି କି ଆମେ ଯଦି ଗୋଟେ ଝିଅର ହ୍ୱାଟ୍ସଅପ୍ ନମ୍ବରଟା ଆଣିବା ତାହେଲେ ତାକୁ ପଟେଇଦେବା। ତାହେଲେ ସେମିତି ବୁଝିବା ଭୁଲ। ଯେମିତିକି ଦେଖୁନାହାନ୍ତି ଟିକେ। ହାଏ ପୂଜା।
ହ୍ୟାଲୋ।
କେମିତି ଅଛ?
କିଏ ତମେ?
ରାହୁଲ।
କୋଉ ରାହୁଲ?
ଯିଏ ତମକୁ ଲାଇକ୍ କରୁଛି ସେ ରାହୁଲ।
ଚାଲ ଭାଗ ଶଲା।
ଏନିୱେ ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ସେୟାର କର, ଆଉ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର କେମିତି ଲାଗିଲା। ଆଉ ଯଦି ଅଧିକ ଭଲ ଲାଗିଲା ଟିକେ ମୋ ଚ୍ୟାନେଲକୁ ସେୟାର ମାର। ପୁଣି ଦେଖା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।
लोग प्यार से दा सानत मुझे नाम।